କରୋନାର ନୂଆ ଅବତାର। ବ୍ରିଟେନ ପରେ ଏବେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରେ ଭୂତାଣୁର ନୂଆ ରୂପ ଦେଖିବାକୁ ମିଳିଛି। ତେବେ କୋଭିଡ-19ର ନୂଆ ଷ୍ଟ୍ରେନ୍ ପୁରୁଣା ଭୂତାଣୁଠାରୁ କେଇ ଗୁଣା ଅଧିକ ଭୟଙ୍କର ବୋଲି କୁହାଯାଉଛି। ସେପଟେ ଭାରତରେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ ଷ୍ଟ୍ରେନ୍ର କିଛି ରୋଗୀ ଚିହ୍ନଟ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି। ଏ ଭିତରେ ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର।
ଭାରତରେ କରୋନାର ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍ ଠାବ ହେବା ପରେ ବିଦେଶାଗତଙ୍କୁ ନେଇ ପୁଣି ବଢ଼ିଲା ଚିନ୍ତା। ଭାରତକୁ ଆସୁଥିବା ଅନ୍ତର୍ଜାତୀୟ ଭ୍ରମଣକାରୀଙ୍କ ପାଇଁ ଜାରି ହେଲା କେନ୍ଦ୍ରର ନୂଆ ନିୟମ। ନଜର ପକାନ୍ତୁ ଆସନ୍ତା 22 ତାରିଖ ରାତି 11ଟା 59କୁ ଲାଗୁ ହେବାକୁ ଥିବା ଏହି ନିୟମାବଳୀ ଉପରେ। ବ୍ରିଟେନ, ୟୁରୋପ ଓ ମଧ୍ୟପ୍ରାଚ୍ୟରୁ ଆସୁଥିବା ଯାତ୍ରୀଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏୟାର ସୁବିଧା ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନ୍ ଅପଲୋଡ୍ କରିବେ। ଏହାସହ ସେମାନଙ୍କୁ କୋଭିଡ RT-PCR negative report ମଧ୍ୟ ଦାଖଲ କରିବାକୁ ପଡ଼ିବ। ଯାତ୍ରା ଆରମ୍ଭ କରିବାର 72 ଘଣ୍ଟା ଭିତରେ ଏହି ଟେଷ୍ଟ ହୋଇଥିବା ଦରକାର। ତେବେ ପରିବାରର କାହାର ମୃତ୍ୟୁ ହୋଇଥିଲେ ସେଭଳି ଯାତ୍ରୀଙ୍କ ପାଇଁ ନିୟମ ଲାଗୁ ହେବ ନାହିଁ। ସେପଟେ ବ୍ରିଟେନ, ୟୁରୋପ ଓ ମଧ୍ୟପ୍ରାଚ୍ୟରୁ ଆସୁଥିବା ଯାତ୍ରୀଙ୍କୁ ଏହିସବୁ ନିୟମ ପାଳନ ସହ ନିଜର ଗତ 14 ଦିନର ଯାତ୍ରା ବିବରଣୀ ମଧ୍ୟ ଏୟାର ସୁବିଧା ପୋର୍ଟାଲରେ ଦାଖଲ କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ଭାବରେ ବ୍ରିଟେନ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରୁ କନେକ୍ଟିଂ ଫ୍ଲାଇଟ୍ରେ ଆସିଥିବା ଯାତ୍ରୀଙ୍କୁ ବିମାନ ବନ୍ଦରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅପେକ୍ଷା କରିବାକୁ ପଡ଼ିବ। ସେମାନଙ୍କ ତତ୍କାଳ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ବିମାନ ବନ୍ଦରକୁ ବାହାରକୁ ଯିବାକୁ ଅନୁମତି ମିଳିବ। ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ଏଭଳି ଯାତ୍ରୀଙ୍କୁ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ।
Sentinel surveillance for early detection of these SARS-CoV-2 viruses and also to look at any circulating strains that may have caused some clusters or high mortality or super spreaders in certain areas. So a very close watch on these variants is being taken care of.
ଏବେ ଦେଶରେ 187 ଜଣ ବ୍ରିଟେନ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ରୋଗୀ ଅଛନ୍ତି। ସେହିପରି ଗତ ମାସରେ 4 ଜଣ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଆଙ୍ଗ୍ଲୋ, ଅନ୍ୟ ଜଣେ ତାଞ୍ଜାନିଆ ଏବଂ 2 ଜଣ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ସେହିପରି ଗତ ସପ୍ତାହରେ ଜଣଙ୍କ ଦେହରେ ବ୍ରାଜିଲ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଏହି ସୂଚନା ଦେଇଛନ୍ତି। ତେବେ ନୂଆ କୋଭିଡ ଷ୍ଟ୍ରେନ୍ ଦ୍ୱାରା ଚିହ୍ନଟ ସମସ୍ତ ରୋଗୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଉପସାଗରୀୟ ରାଷ୍ଟ୍ର ଦେଇ ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ର ଭୂତାଣୁ ଭାରତରେ ପ୍ରବେଶ କରିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତେଣୁ ଏସବୁ ଦେଶରୁ ଲୋକଙ୍କ ଯାଆସ ଉପରେ କଟକଣା ଲଗାଇବାକୁ ଚିନ୍ତା କରାଯାଉଥିବା ସେ ସୂଚନା ଦେଇଛନ୍ତି।
क्या ऐसे व्यक्तियों के क्लोज कॉन्टैक्ट्स हमने ट्रेस और ट्रैक किए? हाँ, हमने कर लिए। क्या उनके भी टेस्ट हो गए? जी हाँ, वो भी हो गए। उनमें से कोई इस वेरिएंट के लिए पॉजिटिव पाए गए कि नहीं? तो उसका उत्तर नहीं में है।
ଆମାଜନ ଅଞ୍ଚଳରେ ଭ୍ରମଣ କରି ଫେରିଥିବା କିଛି ଲୋକଙ୍କ ଦେହରେ ନୂଆ ଷ୍ଟ୍ରେନ୍ର ଭୂତାଣୁ ଚିହ୍ନଟ ହୋଇଥିବା ନେଇ ବ୍ରାଜିଲକୁ ସତର୍କ କରାଇଥିଲା ଜାପାନ। ତେବେ ମୂଳ ଭୂତାଣୁରେ 12 ପ୍ରକାର ପରିବର୍ତ୍ତନ ହୋଇ ବ୍ରାଜିଲ ଷ୍ଟ୍ରେନ୍ ସୃଷ୍ଟି ହୋଇଥିବା ଜାପାନ ବୈଜ୍ଞାନିକମାନେ କହିବା ପରେ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ଭୂତାଣୁଠାରୁ ଏହା କେଇଗୁଣା ମାରାତ୍ମକ ବୋଲି କୁହାଯାଇଛି। ତେବେ ବ୍ରାଜିଲ ସରକାରଙ୍କ ଉଦାସୀନତା ଓ ମହାମାରୀର ମୁକାବିଲା ଲାଗି ଅର୍ଥାଭାବ ଯୋଗୁଁ ନୂଆ ଭୂତାଣୁ ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବା ଆଶଙ୍କା ବଢ଼ିଯାଇଛି। ଇତିମଧ୍ୟରେ ଭାରତ ସମେତ 15ରୁ ଅଧିକ ଦେଶରେ ବ୍ରାଜିଲ ଷ୍ଟ୍ରେନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ରୋଗୀ ଚିହ୍ନଟ ହୋଇସାରିଲେଣି। ସେହିପରି ମୂଳ ଭୂତାଣୁର ମ୍ୟୁଟେସନ ଦ୍ୱାରା ବ୍ରିଟେନରେ ଦେଖାଦେଇଥିବା ନୂଆ ଭୂତାଣୁ ସହ ଦକ୍ଷିଣ ଆଫ୍ରିକା ଭୂତାଣୁର ଅନେକ ସାମଞ୍ଜସ୍ୟ ରହିଛି। 501Y V2 ଶ୍ରେଣୀର ଏହି ଭୂତାଣୁ ମୂଳ କୋଭିଡ-19 ଭୂତାଣୁ ତୁଳନାରେ ଶୀଘ୍ର ସଂକ୍ରମିତ ହୁଏ। ତା ସହିତ ଏହା କମ୍ ବୟସର ପିଲାଙ୍କୁ ବି ଆକ୍ରାନ୍ତ କରୁଥିବାରୁ ଚିନ୍ତା ବଢ଼ିଛି। କୋଭିଡ-19 ଭୂତାଣୁରେ ଯେଭଳି ପରିବର୍ତ୍ତନ ଘଟୁଛି, 2022 ବେଳକୁ ଆହୁରି ଭୟଙ୍କର ଷ୍ଟ୍ରେନ୍ ସୃଷ୍ଟି ହେବା ଆଶଙ୍କା କରାଯାଉଛି। ସେହିପରି ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ କୋଭିଡ ଟିକା କେତେ ପ୍ରଭାବଶାଳୀ ହେବ, ତାକୁ ନେଇ ବି ଆଶା ଆଶଙ୍କା ପ୍ରକାଶ ପାଇଛି। Bureau report, OTV.